ପେହେଲଗାମର ବୈଷ୍ଣାରା ଯେଉଁ ମିଡୋ ଅଛି ବା ତୃଣ ଭୂମି, ସେଠି ଆଜି ପର୍ଯ୍ୟଟକଙ୍କୁ ମାନଙ୍କୁ ଧର୍ମ ପଚାରିକିରି ମାରି ଦିଆଯାଇଛି। ମୁଁ ଆଶ୍ଚର୍ଯ୍ୟ ହୋଇଯାଇଥିଲି। ତ ମୁଁ ତାଙ୍କୁ ପଚାରିଲି, ସେ ଧର୍ମ ପଚାରିକିରି କ'ଣ ମାରି ଦିଆଗଲା? ନା, ହଁ, ପାଖାପାଖି 25ରୁ 28 ହିନ୍ଦୁଙ୍କୁ କିଛି ଆତଙ୍କବାଦୀ ଧର୍ମ ପଚାରିକିରି, ହିନ୍ଦୁ ବୋଲି ପଚାରିକିରି ମାରି ଦିଆଯାଇଛି। ମୁଁ ସେଠୁ ତାଙ୍କୁ କହିଥିଲି ଯେ ଯଥାଶୀଘ୍ର ଆମେ ଟିକେ ପଳେଇବା ହୋଟେଲକୁ। ଷ୍ଟେର୍ଲିଂ ରିସୋର୍ଟକୁ ମୁଁ ଯାଇଥିଲି ଭାରି ଏବଂ ଯେତେବେଳେ ପହଞ୍ଚିଥିଲି ସେଠି ସମ୍ପୂର୍ଣ୍ଣ ଗଣମାଧ୍ୟମରେ ସେଇ ଗୋଟିଏ ଖବର। ଯଦିଓ ଶ୍ରୀନଗର ଏୟାରପୋର୍ଟରୁ ହୋଟେଲଟିର ଦୂରତା ମାତ୍ର 15ରୁ 20 ମିନିଟ୍, କିନ୍ତୁ ସୁରକ୍ଷାକର୍ମୀଙ୍କର ଯାଞ୍ଚ ସେଦିନ ମୋତେ 45 ମିନିଟ୍ ଲଗେଇ ଦେଇଥିଲା। ସୋ ତେଣୁ ଭାବନ୍ତୁ କୋଉ ଭଳି ଅବସ୍ଥା ଶ୍ରୀନଗରରେ, କୋଉ ପ୍ୟାନିକ୍ ସିଚୁଏସନ୍ ସେତେବେଳେ ଥିବ ବା କେତେ ଭୀତଗ୍ରସ୍ତ ଅବସ୍ଥାରେ ଲୋକ ଥିବେ। ସାଧାରଣ ଲୋକଙ୍କ ଜୀବନ ଗୋଟିଏ ପ୍ରକାର ଭୟଭୀତ, ଆତଙ୍କିତ ହୋଇପଡ଼ିଥିଲେ। ଯଦି ଆପଣ
ନାଇଁ, ଆପଣ ଯେତେବେଳେ ହୋଟେଲରେ ପହଞ୍ଚିଲେ, ତାପରେ ଖବର ଜାଣିଲେ ଏବଂ ପୁରା ଗ୍ରାଉଣ୍ଡ ଜିରୋକୁ ଯେତେବେଳେ ଗଲେ, ପୁରା ଘଟଣା କଣ ଥିଲା?
ସୁନୀଲ ବାବୁ ଦେଖିବେ। ମୁଁ ସାଙ୍ଗେ ସାଙ୍ଗେ ତତ୍କ୍ଷଣାତ୍ ସାଙ୍ଗେ ସାଙ୍ଗ ପେହଲଗାମରେ ପହଞ୍ଚିଥିଲି। ଭୋରରୁ ଭୋରରୁ ପେହଲଗାମ, ବୁଧବାର ଭୋରରୁ ପାହାନ୍ତା ପ୍ରହରରେ ମୁଁ ପହଞ୍ଚି ଯାଇଥିଲି ଏବଂ ପହଞ୍ଚିଲା ପରେ
ଶ୍ରୀନଗରରୁ ପେହଲଗାମ ଯିବା ପାଇଁ କେତେ ବାଟ?
2 ଘଣ୍ଟା ଯଦିଓ ଲାଗିବ, 2ରୁ 2.5 ଘଣ୍ଟା, କିନ୍ତୁ ତାହା ମଧ୍ୟ ମୁଁ ଜାଣିଥିଲି ଯେ ବହୁତ ଜାଗାରେ ସୁରକ୍ଷା ଯାଞ୍ଚ ବ୍ୟବସ୍ଥା କଡ଼ାକଡ଼ି କରାଯିବ ଏବଂ କଠୋର ଭାବରେ ଯାଞ୍ଚ ହେବ। ତେଣୁ ସେଦିନ ପାଖାପାଖି 4.5 ଘଣ୍ଟା ଉପରେ ଲାଗିଯାଇଥିଲା।
କଣ ଚେକିଂ ସବୁ ହଉଥିଲା?
କୋଉଠୁ ଆସିଛନ୍ତି ଆପଣ, କୁଆଡ଼େ ଯିବେ, କାହିଁକି ଯିବେ, କ'ଣ ପାଇଁ ଯିବେ, ଆପଣଙ୍କର ପରିଚୟ ଦିଅନ୍ତୁ, ହଠାତ୍ ଆପଣ କାହିଁକି ସେ ଜାଗାକୁ ଯିବାକୁ ଚାହୁଁଛନ୍ତି। ତ ବହୁତ କଷ୍ଟରେ ଯିବା ପାଇଁ ପଡ଼ିଥିଲା। କାରଣ ଦେଖନ୍ତୁ
ନାଇଁ, ମିଡିଆ ପାଇଁ କେତେ କୋହଳ ଥିଲା?
ନା, କୌଣସି ପରିସ୍ଥିତିରେ କାହା ପାଇଁ କିଛି କୋହଳ ବ୍ୟବସ୍ଥା ନଥିଲା। ସୁରକ୍ଷା କର୍ମୀଙ୍କର ଯୋଉ ଯାଞ୍ଚ, ତାହା ସାଧାରଣ ଲୋକ ପାଇଁ ଯାହା ଥିଲା, ମିଡିଆ ବା ଗଣମାଧ୍ୟମ ପ୍ରତିନିଧିଙ୍କ ପାଇଁ ମଧ୍ୟ ସମାନ ଥିଲା। ଆପଣ ଆପଣଙ୍କର ପରିଚୟ ଦେବେ, ସନ୍ତୁଷ୍ଟ ଯଦି ହେବେ ସେମାନେ ଆପଣଙ୍କୁ ଆଗକୁ ବଢ଼ିବାର ସୁଯୋଗ ଦେବେ। ଯଦି ସନ୍ତୁଷ୍ଟ ନ ହୋଇପାରିବେ, ସେମାନେ ଆପଣଙ୍କୁ ଆଗକୁ ବଢ଼ିବାର ସୁଯୋଗ ଦେବେନି। ଯଦିଓ ମୁଁ 9ଟା 20-25 ଭିତରେ ଶ୍ରୀନଗର ଛାଡ଼ି ଦେଇଥିଲି, କିନ୍ତୁ ପହଞ୍ଚିଲା ବେଳକୁ ପାହାନ୍ତା ପ୍ରହର ହୋଇଯାଇଥିଲା, କାରଣ ବିଭିନ୍ନ ଜାଗାରେ ଆମକୁ ଅଟକାଇ ଦିଆଯାଇଥିଲା। କୋଉଠି ରାସ୍ତା ଉପରେ ଗୋଟେ ମିଲିଟାରୀ ସିକ୍ୟୁରିଟି।
ଆପଣ ବାଇ ରୋଡ ଯାଉଥିଲେ?
ବାଇ ରୋଡ। ମିଲିଟାରୀ ଗାଡ଼ି ପାସ୍ କରିବ, ସେଥିପାଇଁ ସମସ୍ତ ଲୋକଙ୍କୁ, ସାଧାରଣ ଲୋକଙ୍କୁ ବି ଅଟକେଇ ଦିଆଯିବ ଯେ ଆପଣ ରୁହନ୍ତୁ ଗୋଟେ ସାଇଡ୍ରେ, ସାଇଡ୍ ଦେଇକିରି। ସୋ ସେମିତି କୋଉ କୋଉ ଜାଗାରେ 45 ମିନିଟ୍ ରହିଛୁ, କୋଉ କୋଉ ଜାଗାରେ ଦେଢ଼ ଘଣ୍ଟା ରହିଛୁ। ତ ଏଇସବୁ ସ୍ଥିତି ଭିତରେ ପାହାନ୍ତାରୁ ପାହାନ୍ତାରୁ ଆମେ ପହଞ୍ଚି ଯାଇଥିଲୁ। ମୁଁ ଆଉ ମୋର ସେଇ ଯୋଉ ଡ୍ରାଇଭର ସିଦ୍ଦିକ। ପହଞ୍ଚିଲା ପରେ ଆମେ ଦେଖିଥିଲୁ।
ନାଇଁ ବିଭୂତି, ୟା ପୂର୍ବରୁ ଯେତେବେଳେ ଆପଣ ଯାଇଥିଲେ କାଶ୍ମୀର କି ଯାଇଥିବେ, ସେଇଭଳି ତା ପୂର୍ବରୁ ଆପଣ କାଶ୍ମୀର ଯାଇଛନ୍ତି, ସେତେବେଳେ କେମିତି ସୁରକ୍ଷା ବ୍ୟବସ୍ଥା ଆଉ ବର୍ତ୍ତମାନ? ହଁ।
370 ଉଚ୍ଛେଦ ପରେ ଟିକେ ସୁରକ୍ଷା ବ୍ୟବସ୍ଥା କଠୋର ଥିଲା, କିନ୍ତୁ ଏତେ ଏତେ ମାତ୍ରାରେ କଠୋର ନଥିଲା। ହଁ, ପୁଲୱାମା ଆଟାକ୍ ପରେ ସୁରକ୍ଷା ବ୍ୟବସ୍ଥାଠୁ ଏହା ଆହୁରି ଅଧିକ କଠୋର ବା କଡ଼ାକଡ଼ି କରାଯାଇଥିଲା। କୌଣସି ପରିସ୍ଥିତିରେ ଦେଖନ୍ତୁ, ମୁଁ ଗୋଟିଏ ଓଡ଼ିଶାର ଗଣମାଧ୍ୟମର ପ୍ରତିନିଧି ଭାବରେ ଯାଇଥିଲି। ସୋ ସେଠି ମୋତେ ବହୁତ ପ୍ରକାରର ଯାଞ୍ଚ ବା ସୁରକ୍ଷା ଯାଞ୍ଚର ଯେଉଁ ପ୍ରଶ୍ନର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଯଦିଓ ମୁଁ ଜଣେ ଇଣ୍ଡିପେଣ୍ଡେଣ୍ଟ ଜର୍ଣ୍ଣାଲିଷ୍ଟ ବା ଫ୍ରିଲାନ୍ସର ହିସାବରେ ମୋର ନାଁ ଅଛି ବିଦେଶ ଗଣମାଧ୍ୟମର, କିନ୍ତୁ ସେଇଟାକୁ ସେତେବେଳେ ସେମାନେ ଗ୍ରହଣ କରିବାକୁ ପ୍ରସ୍ତୁତ ନଥିଲେ। ସୋ ମୁଁ ମୋର ଏଡିଟରଙ୍କର ପରିଚୟ ମୋତେ ଦେବାକୁ ପଡ଼ିଥିଲା। ସୋ କେତେ ବର୍ଷ ହେଲାଣି ଆପଣ ସେ ସଂସ୍ଥାରେ କାମ କଲେଣି, ଆପଣ ଏତେ ଆଗୁଆ କେମିତି ଆସିଲେ ପହଞ୍ଚିକି ଜାଣି, ଏଇ ପ୍ରଶ୍ନଟା ଗୋଟେ ବଡ଼ ଟ୍ୟାକ୍ଟଫୁଲ ପ୍ରଶ୍ନ ଥିଲା ଯେ ଆଜି ଘଟଣା ହେଇଛି ଖରାବେଳେ, ମଧ୍ୟାହ୍ନରେ, ଆପଣ ସନ୍ଧ୍ୟାବେଳେ ଆସିକି ରାତିରେ ଯିବାକୁ ସେଠିକୁ ଚାହିଁଲେଣି, ଏ ସୋର୍ସ ଆପଣଙ୍କର କ'ଣ ଥିଲା? କାରଣ କେହି ଆସିନାହାନ୍ତି, ସ୍ଥାନୀୟ ଜର୍ଣ୍ଣାଲିଷ୍ଟ ମାନେ ମୁଭମେଣ୍ଟ କରୁଛନ୍ତି। ସୋ ଏଇ ଯୋଉ ଘଟଣା, ତେଣୁ ସୁନୀଲ ବାବୁ, ଏଇଟା ଗୋଟିଏ ତାଙ୍କୁ ଆଶ୍ଚର୍ଯ୍ୟ ପ୍ରକଟ କରିଥିଲା।
ଆପଣଙ୍କୁ ସତ କହିବାକୁ ପଡିଥିବ?
ହଁ, ନିଶ୍ଚିତ ସତ କହିବାକୁ ପଡିଥିଲା। ମୁଁ ସତ କହିଥିଲି।
ଇଏ ଗୋଟେ ସଂଯୋଗ ଥିଲା।
ଇଏ ଗୋଟେ ସଂଯୋଗ ଥିଲା। କାରଣ ମୁଁ ଯାଇଥିଲି ମୋ କାଗଜ ପାଇଁ, ଯାହା ମୁଁ କହିଲି ତାଙ୍କୁ ଯେ 370 ହେଇପାରେ ତାହା ଅର୍ଦ୍ଧ ସତ୍ୟ, ଯେ 370 ଉଚ୍ଛେଦ ପରେ ପର୍ଯ୍ୟଟନର କେମିତି ବିକାଶ ହେଇଛି କାଶ୍ମୀରରେ, ମୁଁ ସେ ସମ୍ପର୍କିତ ରିପୋର୍ଟିଂ କରିବାକୁ ଆସିଥିଲି ଏବଂ ସ୍ଥାନୀୟ ଲୋକଙ୍କର ଅର୍ଥନୀତିର କେଉଁ ପ୍ରଗତି ହୋଇଛି ତା ଉପରେ ମୁଁ ରିପୋର୍ଟିଂ କରିବାକୁ ଆସିଥିଲି। ସଂଯୋଗବଶତଃ ଏ ଘଟଣାଟି ଘଟିଛି। ତେଣୁ ମୁଁ ଏ ଘଟଣା ଜାଣିକିରି ଆସିଯାଇଛି ବା କ'ଣ ହେଇଛି, and they have satisfied. So ସେମାନେ ବୁଝିପାରିଥିଲେ, ଛାଡ଼ିଥିଲେ। କୋଉଠି କୋଉଠି ଅଟକେଇଥିଲେ, କୋଉଠି କୋଉଠି ଛାଡ଼ିଥିଲେ। ଯାହା ହଉ, ବିଭିନ୍ନ ଘାତ ପ୍ରତିଘାତ ଭିତରେ ପାହାନ୍ତା ପ୍ରହରରେ ପହଞ୍ଚିଥିଲୁ। କ୍ୟାମେରାରେ ସେତେବେଳେ ସଫା ଆଲୁଅ ବା ଲାଇଟ୍ ଆସିବା ସମସ୍ୟା ହୋଇଥିଲା। ମୋବାଇଲ କ୍ୟାମେରାରେ ପହଞ୍ଚିଥିଲି। ଗୋଟେ ଯାହା କହନ୍ତି the spreading silence of ghost, ପ୍ରେତପୁରୀର ନୀରବତା। ପେହଲଗାମରେ ପ୍ରେତପୁରୀର ନୀରବତା ବିରାଜମାନ କରିଥିଲା, ଯୋଉଟାକି ପୁରା ସାଇଲେଣ୍ଟ, କିଛି ନଥିଲା, ନିସ୍ତବ୍ଧ।
ପୁରା ସାଇଲେଣ୍ଟ।
ହଁ, କେବଳ ପବନର ସୁ ସୁ ଶବ୍ଦ, ଆଉ କିଛି ନାହିଁ। ମିଡୋଜ ଏରିଆ ସେଇଟା। ପାଣିର ଶବ୍ଦ, ଝରଣାର ଯୋଉ ବହି ଯାଇଛି ପାଣି ତାର ଶବ୍ଦ ଆଉ ପବନର ଶବ୍ଦ, ଏ ଯୋଉ ଦୁଇଟା ଶବ୍ଦ ଥିଲା, ପାହାଡ଼ରୁ ଆସୁଥିବା ପବନ ଏବଂ ପାହାଡ଼ି ଝରଣାର ଯୋଉ ଶବ୍ଦ, ଦୁଇ ଶବ୍ଦର ମିଶ୍ରଣର ଯୋଉ ଥିଲା, ତାହା ପରିସ୍ଥିତିକୁ, ସେ ଯୋଉ ଶାନ୍ତ ପରିସ୍ଥିତିକୁ ଗୋଟିଏ ବିଚଳିତ କରିଦେଇଥିଲା ଅଶାନ୍ତର ବାତାବରଣ।
ପୁରା ନିସ୍ତବ୍ଧ।
ପୁରା ନିସ୍ତବ୍ଧ ରହିଯାଇଥିଲା।
ଲୋକ ଭୟଭୀତ ଥିଲେ।
ଲୋକ ସେଠି କାହାର ଦର୍ଶନ ନଥିଲା। ସୁରକ୍ଷାକର୍ମୀ, ମୁଁ ଆଉ ମୋ ଡ୍ରାଇଭର। ଆପଣ ଦେଖିପାରନ୍ତି, ସେ ଫଟୋ ଦେଖିପାରିବେ ଯୋଉ ମୁଁ ଉଠେଇଥିଲି, ତାର ଡେଟ୍ ଟାଇମ୍ ଆପଣ ସବୁ ଯାଞ୍ଚ
କିନ୍ତୁ ୟା ପୂର୍ବରୁ କେତେ ଫାଷ୍ଟ ହୁଏ, ମାନେ କେତେ ଚଳଚଞ୍ଚଳ ହୁଏ ପେହେଲଗାମ?
ଦେଖନ୍ତୁ, ପେହେଲଗାମରେ
ଯେହେତୁ ପର୍ଯ୍ୟଟନ ସ୍ଥଳୀ, ବହୁ ପର୍ଯ୍ୟଟକ ଯାଆନ୍ତି ସେଠିକି।
ଆପଣ you just imagine Sunil ବାବୁ, ଯଦି ପେହେଲଗାମକୁ
ସୁଇଜରଲ୍ୟାଣ୍ଡ ବୋଲି କୁହାଯାଏ।
ହଁ, ମିନି ସୁଇଜରଲ୍ୟାଣ୍ଡ ବୋଲି କୁହାଯାଏ। ନେପାଳରୁ ଯଦି ଆସୁଛନ୍ତି ପର୍ଯ୍ୟଟକ, ଆପଣ ଭାବନ୍ତୁ ସେ ସ୍ଥାନର ପ୍ରାଧାନ୍ୟ ବା ଗୁରୁତ୍ୱ କେତେ ଅଧିକ। କାରଣ ପେହେଲଗାମରେ ଆପଣ କିଛି ଅଧିକ ଦେଖିବାକୁ ନାହିଁ। କିନ୍ତୁ ସେଠିକାର ଯୋଉ ବାତାବରଣ, ଯୋଉ ପରିବେଶ, ସେଇଟା ଆପଣ ନେପାଳର ଏଭରେଷ୍ଟ ପାଦଦେଶରେ ଯୋଉ ପାହାଡ଼ ସବୁ ରହିଛି, ସେ ଯୋଉ ଗାଁରେ ରହିଛି, ସେଠି ଆପଣ ସେଇ ବାତାବରଣଟା ପାଇବେନି। ଏଠି ଗୋଟେ ନିଆରା ବାତାବରଣ ଆପଣ ପାଇବେ। ଗୋଟିଏ ପଟରେ ପାହାଡ଼ି ଝରଣା ଆସୁଥିବ, ନଈ ଆସୁଥିବ, ଗୁରୁ ଗମ୍ଭୀର ଗର୍ଜନ ଶୁଭୁଥିବ, ସେପଟରେ ପାହାଡ଼ ଉପରୁ ପାଇନ୍ ଜଙ୍ଗଲର ପବନ ଆସୁଥିବ। ତା ଭିତରେ ପେହେଲଗାମରେ ଯୋଉ ଚଳଚଞ୍ଚଳ ବାତାବରଣ, ବରଫ ଆସୁଥିବ।
ବରଫ ପଡୁଥିବ ପାହାଡ଼ ଉପରେ।
ବୈଷ୍ଣରା ଭ୍ୟାଲିକୁ ଯେତେବେଳେ ଆପଣ ଯିବେ, ମିନାରାକୁ, ସେଠି ପାହାଡ଼ର ମାନେ ସୌନ୍ଦର୍ଯ୍ୟ ଆପଣ ବହୁ ଉପଭୋଗ କରିବେ। ପେହେଲଗାମର ଚଳଚଞ୍ଚଳ ପରିସ୍ଥିତି, ସୌନ୍ଦର୍ଯ୍ୟ ସମ୍ପୂର୍ଣ୍ଣ ନିରବି ଯାଇଥିଲା।
ଆପଣ ରିପୋର୍ଟିଂ ଆରମ୍ଭ କଲେ କେତେବେଳେ?
ମୁଁ ସକାଳ 7:05ରେ ପ୍ରଥମେ ମୋର ଏକ୍ଜିଷ୍ଟିଂ ଫଟୋଗ୍ରାଫ ପାଇଁ, ମୋର ଏଡିଟରଙ୍କୁ ପ୍ରୁଫ୍ ଦେବା ପାଇଁ ମୁଁ ପ୍ରଥମେ ପେହେଲଗାମ ଯେଉଁ ସାଇନ୍ ବୋର୍ଡ ଲାଗିଛି, "Welcome to Pahalgam", ସେଠୁ ଫଟୋ ପଠେଇଥିଲି ଯେ ମୁଁ ପହଞ୍ଚି ଯାଇଛି ଗ୍ରାଉଣ୍ଡ ଜିରୋରେ ବୋଲି। ତାପରେ ମୁଁ ଆଦିଲ ଘରକୁ ଯାଇଥିଲି। ଆଦିଲ ଘରେ ମୁଁ ପହଞ୍ଚିଥିଲି। ମୁଁ ପ୍ରଥମେ ବୈଷ୍ଣରା ଗଲିନି, ପେହେଲଗାମରୁ ମୁଁ ସିଧା ଆଦିଲ ଘରକୁ ପଳେଇଲି। କାହିଁକି ନା ମୁଁ ଜାଣିଥିଲି ସକାଳ ହେଇଗଲା, ଆଦିଲ ଘରେ ଯଦି ମୁଁ ଶୀଘ୍ର ପହଞ୍ଚି ନ ପାରିବି, ତାହେଲେ ହୁଏତ ଅନ୍ୟ ସାମ୍ବାଦିକମାନେ ପହଞ୍ଚି ସେଇଠୁ ରିପୋର୍ଟିଂଟା ଫାଷ୍ଟ କରିଦେବେ।
ଆଦିଲ ଯିଏ ଯାହାଙ୍କୁ ଗୁଳି ହତ୍ୟା
ଆଦିଲ ଯିଏ ପର୍ଯ୍ୟଟକଙ୍କୁ ବଞ୍ଚାଇବା ପାଇଁ ନିଜେ ଗୁଳି ଖାଇଥିଲେ ଘୋଡ଼ା ସବାର। ଆଉ ସଂଯୋଗ ବଶତଃ ସେ ଯୋଉ ବଲାଙ୍ଗୀରର ଆମର ଯୋଉ ଓଡ଼ିଆ ପର୍ଯ୍ୟଟକ ମାରୱାଡ଼ି ସମ୍ପ୍ରଦାୟରେ ଯାଇଥିଲେ, ସେ ତାଙ୍କରି ଅନ୍ୟତ୍ର ଏକ ଘୋଡ଼ାରେ ସବାର ହୋଇଥିଲେ। ସେଇ ଯୋଉ ଘୋଡ଼ାରେ ସେ ସବାର ହୋଇଥିଲେ, ସେଇ ଘୋଡ଼ାରେ ସେ କହିଥିଲେ ଯେ ମତେ ମାନେ ମାରନି। କାରଣ ଆଦିଲଙ୍କର ଭାଇ ହେଉଛନ୍ତି କାର ଚଲାନ୍ତି, ଟୁରିଷ୍ଟ କାର ଚଲାନ୍ତି। ସିଏ ପର୍ଯ୍ୟଟକଙ୍କୁ ବୁହାଇ ନେଇକରି ଆଦିଲଙ୍କ ପାଖରେ ପହଲଗାମରେ ଛାଡ଼ିଦେବେ। ପହଲଗାମରେ ଆଦିଲଙ୍କର ଯୋଉ ତିନି ଚାରୋଟି ଘୋଡ଼ା ଅଛନ୍ତି, ସେ ଘୋଡ଼ାରେ ଏଇ ପର୍ଯ୍ୟଟକମାନେ ବୈଷ୍ଣାରା ଯିବେ। ତ ସେତେବେଳେ ସିଏ ପ୍ରତିରୋଧ କରିଥିଲେ। It's a very interesting story, Sunil ବାବୁ। ଦେଖନ୍ତୁ, ଗୋଟିଏ ଆଦିଲ ପର୍ଯ୍ୟଟକଙ୍କ ପାଇଁ ଗୁଳି ଖାଉଛି, ଆଉ ଗୋଟିଏ ଆଦିଲ ଧର୍ମ ପଚାରିକିରି ଆତଙ୍କବାଦୀ ସାଜି ପର୍ଯ୍ୟଟକଙ୍କୁ ଗୁଳି କରୁଛି।
ଗୁଳି କରୁଛି।
ସୋ ମୁଁ ଯେତେବେଳେ ଏଇ କଥାଟା ଆଦିଲଙ୍କ ଭାଇଙ୍କଠୁ, ସାଜିଦଙ୍କଠୁ ଶୁଣିଥିଲି, ମୋତେ ବହୁତ କଷ୍ଟ ହୋଇଥିଲା। ଆଉ 7ଟା, 7:05 ବେଳକୁ ମୁଁ ପହଞ୍ଚି ଯାଇଥିଲି ଆଦିଲଙ୍କ ଘରେ। କନ୍ଦା କଟା ଯୋଉ ଦୁଃଖଦ ପରିବେଶ ମୋତେ ବହୁତ ବାଧିଥିଲା। କିନ୍ତୁ ଆଦିଲଙ୍କର ଭଉଣୀ ଯେତେବେଳେ କହିଥିଲେ ଯେ हम लोग एक चीज चाहते हैं कश्मीरियात बचाने के लिए, और कश्मीरियात को बचाने के लिए जो कांड ये किया है, जिस लोग ने ये कांड किया है, उसको पीस पीस करके काट के मार डालो भैया, उसके बाद हमारा आत्मा को शांति मिलेगा और हमको न्याय मिलेगा। यही हमारा उम्मीद है सरकार से। लेकिन सरकार करेगा नहीं करेगा, ये हमको पता नहीं। अगर मेरे हाथ में अगर वो जल्लाद अभी मिल जाएंगे, मैं उनका खून भी नीचे गिरने के लिए नहीं दूंगा, सारे खून पी जाऊंगा।
ଏଇଭଳିଆ ଆପଣ କହିଲେ?
हाँ, that I have that video and we have telecasted it in Kanak News also.